ପୋଲିସ ଏସ୍ଆଇ ଜାଲିଆତି ଘଟଣାରେ ମୁନା ମହାନ୍ତି ଘରେ କ୍ରାଇମବ୍ରାଞ୍ଚ ରେଡ୍। ରାଜ୍ୟ ପୋଲିସ ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ଜାଲିଆତି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ମୁନା ମହାନ୍ତି ଘରେ କ୍ରାଇମବ୍ରାଞ୍ଚ ବିଭାଗର ଏକ ତିନିଜଣିଆ ପ୍ରତିନିଧି ଟିମ୍ ଆଜି ବାଙ୍କି ଉପଖଣ୍ଡ କଳାପଥରସ୍ଥିତ ତଳସାହିରେ ଥିବା ଘରେ ରେଡ୍ କରିଥିଲେ। ଘଣ୍ଟା ଘଣ୍ଟା ଧରି ରେଡ୍ କରିବା ପରେ କିଛି ଜରୁରୀ କାଗଜପତ୍ର କ୍ରାଇମବ୍ରାଞ୍ଚ ଅଫିସରମାନେ ଜବତ କରିଥିବା ଜଣାପଡ଼ିଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱରର ରାସ୍ତା କଡ଼ରେ ଚା ବିକୁଥିବା ଏହି ମୁନା ମହାନ୍ତି କିଭଳି ଏଭଳି କାର୍ଯ୍ୟରେ ସମ୍ପୃକ୍ତ ରହିଲେ, ନା ମୁନା ମହାନ୍ତିଙ୍କର ଏଭଳି ଜଘନ୍ୟ କାର୍ଯ୍ୟ ପଛରେ ବଡ଼ ବଡ଼ିଆ ରାଜନେତା କିମ୍ବା ଅଫିସରମାନଙ୍କର ହାତ ରହିଛି, ତାହା ତଦନ୍ତ କଲେ ଜଣାପଡ଼ିବ। ରାସ୍ତା କଡ଼ରେ ଚା ବିକୁଥିବା ଏହି ମୁନା ମହାନ୍ତି କିଭଳି କୋଟି କୋଟି ଟଙ୍କାର ମାଲିକ ହୋଇ ରାଜକୀୟ ଜୀବନ ବିତାଉଥିଲେ? ଏଭଳି ଘଟଣାରେ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, KTV news.